କାଲି ମୁଁ ଯାଇଥିଲି, ଏତେ ସମର୍ଥନ, ଆଶ୍ଚର୍ଯ୍ୟ ହେଇଗଲି।
ସୁରବାବୁ,
ମୁଁ ଓହ୍ଲେଇକିରି ତାଙ୍କ ଘରକୁ ଗଲି। ପରଦିନ ରାତିରେ ପ୍ରାୟ 10ଟା ଜାଗାରେ ମିଟିଂ କଲୁ। କାଲି 16ଟା ଜାଗାରେ ତରୁଣର ମୋର ମିଟିଂ କରିଛୁ। କି ଗ୍ୟାଦରିଂ! ଉଦୁଦିଆ ଖରାରେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ପ୍ରଶାସନ ବିରାଟ ପଟୁଆରେ ନେଇଗଲୁ। ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଆମର ବାହିନୀପତି, ମୁଁ, ସାଲୁଜା ସବୁ ଏକାଠି ହେଇକି ନମିନେସନ୍ କରେଇଛୁ। ଏବଂ ସେଠି ତିନୋଟି ପ୍ରଚାର ମଙ୍ଗ, ତିନୋଟି ଆମକୁ ସୁବିଧା ମିଳୁଛି।
ପ୍ରଚାର ମଙ୍ଗ କିଏ ଧରିବ?
ବିଜେପିରେ ଯିଏ ଠିଆ ହେଇଛନ୍ତି ତା ଘର ସୁନ୍ଦରଗଡ଼, ସେ ପଇସା କମେଇବା ପାଇଁ ଆସିଛନ୍ତି ଝାରସୁଗୁଡ଼ା। ନବ ଦାସ ଘର ହେଉଛି ସମ୍ବଲପୁର, ସେ ପଇସା କମେଇବା ପାଇଁ ଆସିଥିଲେ ଝାରସୁଗୁଡ଼ା। ତାଙ୍କ ଝିଅ ମଧ୍ୟ ସମ୍ବଲପୁର। ଏବଂ ବୀରେନ୍ଦ୍ର ପାଣ୍ଡେ, ସେ ମାଟିର ପୁଅ ତରୁଣ ପାଣ୍ଡେ, ସେ ଗାଁ ବାଲା, ସେ ଅଞ୍ଚଳ ବାଲା କହୁଛନ୍ତି ଆମ ଗାଁ ପୁଅ, ଆମ ଝାରସୁଗୁଡ଼ା ପୁଅ ବୀରେନ୍ଦ୍ର ପାଣ୍ଡେ ଜମି ବିକ୍ରି କରିକି ସେବା କରେ, ତା ନାଁରେ ବଦନାମ ନାହିଁ। ନବ ଦାସ ନାଁରେ ବଦନାମ ଅଛି, ଇଏ ଯେ ଅଛି ବଦନାମ ଅଛି। ତେଣୁ ଆମେ ଗାଁ ପୁଅକୁ ଦେବୁ। ଆଉ ଏ ଟୋକା ତ ବଢ଼ିଆ, ହାଇଲି କ୍ୱାଲିଫାଏଡ଼।
ପ୍ରଚାର କିଏ ନବ?
ପ୍ରଚାର ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ହଁ ହେଇଯାଇଛି।
ଷ୍ଟାର କ୍ୟାମ୍ପେନର ଲିଷ୍ଟ କେବେ ସୁଦ୍ଧା?
ଆମର 80 ଜଣ ବାହାରିଛନ୍ତି ଅବଜର୍ଭର, ସବୁ ବ୍ଲକ ପଞ୍ଚାୟତରେ ରହିବେ ଏବଂ 20 ଜଣ ପ୍ରଚାରକ ସବୁ କାଲି ପରଦିନ ଭିତରେ ବାହାରିଯିବେ।
ସୁରବାବୁ, ଗୋଟେ କଥା।
ଆମେ ହିରୋ ହିରୋଇନ୍ ନେବୁନି, ଆମେ ଭୋଟର ଭାଇ ଭଉଣୀ ପାଖକୁ ଯିବୁ, ଭୋଟ ଦେବା ପାଇଁ କହିବୁ।
ସୁରବାବୁ, ପାଳନ କର୍ଫ୍ୟୁ,
ହଁ, କରିବା ଉଚିତ ନୁହଁ। ବିରାଟ ଦେବତା ହେଉଛି ହନୁମାନ, ନିସ୍ୱାର୍ଥପର ଦେବତା ହେଉଛି ହନୁମାନ, ସେବକ ହେଉଛି ହନୁମାନ।
ତାହେଲେ କର୍ଫ୍ୟୁ କାହିଁକି?
ତା ନାଁରେ ଏ ଭୋଟ ରାଜନୀତି ପାଇଁ ଗଣ୍ଡଗୋଳ ପୁରେଇବା ଠିକ୍ କହୁନି, ଅନ୍ୟାୟ ହେଉଛି, ଘୋର ଅନ୍ୟାୟ ହେଉଛି।
କିଏ ପୁରଉଛି? କିଏ ପୁରଉଛି?
ଏ RSS ବାଲା ଆଉ କିଏ, ବିଜେପି ବାଲା ଆଉ କିଏ?